ଭାରତର ବଡ଼ କୁଟନୈତିକ ସଫଳତା। ପଞ୍ଜାବରେ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହ୍ୟାପି ପାସିୟାକୁ ଆମେରିକାରେ ଗିରଫ କରାଯାଇଛି। ହ୍ୟାପି ପାସିୟା ପଞ୍ଜାବରେ 14ରୁ ଅଧିକ ଆତଙ୍କୀ ଆକ୍ରମଣରେ ସାମିଲ ରହିଛି। ଏନ୍ଆଇଏ ତା ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ନିକଟରେ ପଞ୍ଜାବର ବିଜେପି ନେତା ମନୋରଞ୍ଜନ କାଲିଆଙ୍କ ଉପରକୁ ହୋଇଥିବା ଗ୍ରେନେଡ୍ ମାଡ଼ରେ ତାର ହାତ ଥିବା ପୋଲିସ କହିଛି। ପୋଲିସ ଏହି ମାମଲାରେ ମୁଖ୍ୟ ଆରୋପି ସହିତ ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ବଡ଼ ଖୁଲାସା କରିଥିଲା। ମୁମ୍ବାଇ ହାଇପ୍ରୋଫାଇଲ୍ ବାବା ସିଦ୍ଦିକି ହତ୍ୟାକାଣ୍ଡ ମାମଲାରେ ହ୍ୟାପି ପୋଲିସ ପାଇଁ ୱାଣ୍ଟେଡ୍ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।